ଏହା ସବୁ ବିଧିର ବିଧାନ। ତୁମର ସତୀତ୍ୱ ବଳେ ନିଶ୍ଚୟ ପ୍ରାଣ ପାଇବେ ଶ୍ରୀରାମ। ହଁ, ନିଶ୍ଚୟ ପ୍ରାଣ ପାଇବେ ଶ୍ରୀରାମ।
ଯଥାର୍ଥ କଥା ମତେ କହିଲା ସାହି, ମୋ ସତୀତ୍ୱ ବଳରେ ଶ୍ରୀ ରଘୁ ସାଇ ଗୋ ନିଶ୍ଚେ ବଞ୍ଚିବେ। ହେ ନାଗ ବନ୍ଧନରୁ ମୁକ୍ତ ହୋଇବେ ଗୋ ନିଶ୍ଚେ ବଞ୍ଚିବେ। କୌଶିକ ଗୌତମ ବଶିଷ୍ଠ ମୁନି ବିଧବା ଯୋଗ ମୋର କପାଳେ ନାହିଁ ଗୋ ସେ କହିଥିଲେ। ସେ କଥା ମିଥ୍ୟା କେବେ ନୋହିବ ଭଲେ ଗୋ ସେ କହିଥିଲେ। ତେବେ ଚାଲ ତ୍ରିଜଟା, ସ୍ନାନ ସାରି ପ୍ରଭୁଙ୍କୁ କରିବା ସ୍ମରଣ।
ତେବେ ଚାଲ ସଖୀ।
ତେବେ ଚାଲ ତ୍ରିଜଟା।
ଏଇ ଶୁଣରେ ଲକ୍ଷ୍ମଣ, ଏଇ ଶୁଣ ମୋ ପ୍ରାଣ ପ୍ରିୟା ଜାନକୀର କରୁଣ ଚିତ୍କାର। ମୁଁ ସହିପାରୁନାହିଁ ରେ ଲକ୍ଷ୍ମଣ, ମୁଁ ସହିପାରୁନାହିଁ ମୋ ଜାନକୀର କରୁଣ ଚିତ୍କାର। ଏ ସଖା ବିଭୀଷଣ, ମୋ ଲକ୍ଷ୍ମଣ ନାଶ ଯିବାର ନାହିଁ ମୋ ସୂଚନା,
ପ୍ରଭୁ।
ନାହିଁ ମୋ ସୂଚନା। ରାବଣ ନେଲା ବୈଦେହୀ ମୋର।
ନା ପ୍ରଭୁ, ନା।
କେବଳ ତୁମର ଚିନ୍ତା ବିଭୀଷଣ।
ପ୍ରଭୁ,
କେବଳ ତୁମରି ଚିନ୍ତା,
ପ୍ରଭୁ,
କେବଳ ତୁମରି ଚିନ୍ତା।
ପ୍ରଭୁ, ଏପରି ନିଷ୍ଠୁର ବାକ୍ୟ କୁହନ୍ତୁ ନାହିଁ ପ୍ରଭୁ।
ସଖା ବିଭୀଷଣ,
କିବା ନିଦ୍ରା ଆଉ କିବା ନିଦ୍ରା, କିବା ଜାଗରଣ,
ବିଭୀଷଣ,
ତୁମ ନାମ କରୁଅଛୁ ଧ୍ୟାନ ପ୍ରଭୁ। ହେ ଦାସ, ହେ ଦାସ କେଉଁଆଡ଼େ ଯିବ ପ୍ରଭୁ,
ବିଭୀଷଣ,
କେଉଁଆଡ଼େ ଯିବ
ବିଭୀଷଣ,
ପ୍ରଭୁ? ହେ ନାଗଫାସ ବନ୍ଧନରୁ, ହେ ନାଗଫାସ ବନ୍ଧନ କରିବା ପାଇଁ
ବିଭୀଷଣ,
ଉପାୟ ଅଛି ପ୍ରଭୁ।
କଣ କହିଲ ସଖା ବିଭୀଷଣ?
ପ୍ରଭୁ,
ଏ ନାଗଫାସ ବନ୍ଧନରୁ ଉଦ୍ଧାର ହେବା ପାଇଁ ଉପାୟ ଜାଣିଛ?
ପ୍ରଭୁ,
ତେବେ କୁହ ସଖା ବିଭୀଷଣ, ବିଳମ୍ବ ନ କରି କୁହ ମତେ।
ଆପଣ ବିନତା ପୁତ୍ର ଗରୁଡ଼କୁ ସ୍ମରଣ କରନ୍ତୁ ପ୍ରଭୁ।
ସଖା ବିଭୀଷଣ,
ସେ ନିଶ୍ଚୟ ହେ ନାଗପାଶ ବନ୍ଧନରୁ କରିବେ ଉଦ୍ଧାର ପ୍ରଭୁ।
କଣ କହିଲ ସଖା ବିଭୀଷଣ?
ହଁ।
ବିନତା ପୁତ୍ର, ବିନତା ପୁତ୍ର ଗରୁଡ଼ ନିଶ୍ଚୟ ମତେ ନାଗଫାସ ବନ୍ଧନରୁ କରିବେ ଉଦ୍ଧାର। ତୁମେ ଯଥାର୍ଥ କହିଛ ସଖା ବିଭୀଷଣ, ତୁମେ ଯଥାର୍ଥ କଥା କହିଛ ମତେ। ଏବେ ସ୍ମରଣ କରିବି ବିନତା ପୁତ୍ର ଗରୁଡ଼େ। ହେ ବିନତା ପୁତ୍ର ଗରୁଡ଼, କାହିଁ ଅଛ ତୁମେ? ଏ ଅଧମ ରାମ ଆଜି ପଡ଼ିଛି ନାଗ ଫାଶ ବନ୍ଧନରେ। ରକ୍ଷା କର ଖଗପତି ମତେ, ରକ୍ଷା କର ନାଗ ଫାଶ ବନ୍ଧନରୁ, ରକ୍ଷା କର ନାଗ ଫାଶ ବନ୍ଧନରୁ।